ଓମ୍ ଶାନ୍ତି। ଆମେ ସମସ୍ତେ ଫୁଲ ପରି ଗୁଣ ହିଁ ସମସ୍ତଙ୍କୁ ବାଣ୍ଟିବା ଉଚିତ। କଣ୍ଟା ହୋଇ କାହାକୁ ଦୁଃଖ ଦେବା ଅନୁଚିତ। ପରମପିତା ପରମାତ୍ମା କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ତୁମେ ସମସ୍ତେ ଗୁଣକୁ ଧାରଣ କରି ଗୁଣମୂରତ ହୁଅ ଏବଂ ସମସ୍ତଙ୍କୁ ଗୁଣ ହିଁ ଦିଅ, ତାହେଲେ କୁହାଯିବ ତୁମକୁ ମହାଦାନୀ। ଯେଉଁ ବ୍ୟକ୍ତି ଗୁଣଦାନ ଦେଇଥାନ୍ତି, ତାଙ୍କୁ ମହାଦାନୀ କୁହାଯାଇଥାଏ। ପାରଲୌକିକ ପରମପିତା ପରମାତ୍ମାଙ୍କୁ ଆମେ ସମସ୍ତେ ସ୍ମରଣ କରିବା ଏବଂ ପବିତ୍ର ହେବା। ପବିତ୍ର ହେବାର ଶ୍ରୀମତ ଆମେ ଧାରଣ କରିବା ଏବଂ ପ୍ରତିଜ୍ଞା କରିବା ଯେ କାହାକୁ ବି ମଧ୍ୟ ଆମେ କଷ୍ଟ ଦେବା ନାହିଁ। ଖରାପ ଅଭ୍ୟାସ ଆମର ରହିବା ଉଚିତ ନୁହେଁ। ଆମେ ଏଇ ଦୁନିଆରୁ ବଞ୍ଚି ଥାଉ ଥାଉ ବି ମଧ୍ୟ ମରିଯିବାର ଅଭ୍ୟାସ କରିବା। ଆମେ ସମସ୍ତେ ଏହି କଳିଯୁଗ ଦୁନିଆରେ ଅଛେ ବର୍ତ୍ତମାନ। ଏବେ ଆମକୁ ସତ୍ୟଯୁଗ ଯିବାର ଅଛି। ସେଥିପାଇଁ ଆମେମାନେ ସମସ୍ତେ ଏଇ ଯେଉଁ ମହଫିଲ ପରମାତ୍ମା ଆସି କରେଇଛନ୍ତି, ଏଇ ମହଫିଲରେ ଆମେ ସମସ୍ତେ ପରମାତ୍ମା ସମାଙ୍କଠାରେ ସମର୍ପିତ ହୋଇଯିବା। ଆଜି ପରମାତ୍ମା ଆମର ଆତ୍ମାର ଶୃଙ୍ଗାର ବହୁତ ସୁନ୍ଦର ଭାବରେ କରେଇଛନ୍ତି। ଆସନ୍ତୁ, ଆଜି ଆମେ ଶୁଣିବା 17 ସେପ୍ଟେମ୍ବର 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଦେହଭାନ ଅର୍ଥାତ୍ ଦେହ ଅଭିମାନରୁ ମରିଯାଅ। ପୁରୁଣା ପତିତ ଦେହଠାରୁ ପ୍ରୀତି ମମତା ତୁଟେଇ ଏକମାତ୍ର ବାବାଙ୍କ ସହିତ ସତ୍ୟ ପ୍ରୀତି ଯୋଡ଼। ବାବାଙ୍କ ପ୍ରଶ୍ନ ହେଲା, ଏହି ସଙ୍ଗମ ଯୁଗରେ ତୁମ୍ଭମାନଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ? ବାବାଙ୍କ ଉତ୍ତର ହେଲା, ଜ୍ଞାନର ଗହଣା ଗୁଡ଼ିକରେ ସର୍ବଦା ସଜବାଜ ହୋଇ ରହିବା, ଏହା ହିଁ ତୁମର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଟେ। ଯେଉଁମାନେ ଜ୍ଞାନର ଗହଣାରେ ଶୃଙ୍ଗାରିତ ହୋଇ ରହିଥାନ୍ତି, ସେମାନଙ୍କର ମୁଖମଣ୍ଡଳ ଖୁସିରେ ଫୁଲ ଭଳି ହର୍ଷିତ ଦେଖାଯାଉଥାଏ। ଯଦି ଖୁସି ରହୁନାହିଁ, ତେବେ ନିଶ୍ଚିତ କୌଣସି ଦେହ ଅଭିମାନର ଅଭ୍ୟାସ ରହିଛି, ଯେଉଁଥିରୁ ଅନ୍ୟ ସବୁ ବିକାର ଗୁଡ଼ିକ ଉତ୍ପନ୍ନ ହୋଇଥାଏ। ଆଜିର ଗୀତ ହେଲା, महफिल में जल उठी शमा परवानों के लिए, प्रीत बनी है दुनिया में मर जाने के लिए। ଓମ୍ ଶାନ୍ତି। ଏହି ଗୀତର ଅର୍ଥ କେତେ ବିଚିତ୍ର ଅଟେ। ପ୍ରୀତି କ'ଣ ପାଇଁ ହୋଇଥାଏ? ମରିବା ପାଇଁ। କାହା ସହିତ ପ୍ରୀତି ହୋଇଛି? ଭଗବାନଙ୍କ ସହିତ। କାରଣ ଏହି ଦୁନିଆରୁ ମରି ତାଙ୍କ ପାଖକୁ ଯିବାକୁ ହେବ। ଏଭଳି ପ୍ରୀତି ପୂର୍ବରୁ କେବେ କାହା ସହିତ ହୋଇଥିଲା କି, ଯେଉଁ ପ୍ରୀତିରେ ଯାହାକି ଏହିଭଳି ବିଚାର ଆସିବ ଯେ ମରିଯିବି, ତେବେ ଆଉ କେହି ପ୍ରୀତି ରଖିବେ? ଗୀତର ଅର୍ଥ କେତେ ଆଶ୍ଚର୍ଯ୍ୟଜନକ ଅଟେ। ଜ୍ୟୋତି ସହିତ ପତଙ୍ଗମାନେ ପ୍ରୀତି ରଖିବା କାରଣରୁ ଚତୁଃପାର୍ଶ୍ୱରେ ଘୁରି ଘୁରି ଜଳି ମରିଥାନ୍ତି। ତୁମକୁ ମଧ୍ୟ ବାବାଙ୍କ ପାଖକୁ ଆସି ଆସି ଏହି ଶରୀରକୁ ଛାଡ଼ିଦେବାକୁ ହେବ, ଅର୍ଥାତ୍ ବାବାଙ୍କୁ ୟାଦ କରି କରି ଶରୀର ଛାଡ଼ିବାର ଅଛି। ଇଏ ତ ଯେପରିକି ବଡ଼ ଶତ୍ରୁ ହୋଇଗଲେ, ଯାହା ସହିତ ଆମେ ପ୍ରୀତି ରଖିବା ଏବଂ ମରିଯିବା। ସେଥିପାଇଁ ମନୁଷ୍ୟମାନେ ଡରୁଛନ୍ତି, ଦାନ ପୁଣ୍ୟ ତୀର୍ଥଯାତ୍ରା ଆଦି କରିଥାନ୍ତି ଭଗବାନଙ୍କ ପାଖକୁ ଯିବା ପାଇଁ। ଯେତେବେଳେ ଶରୀର ତ୍ୟାଗ କରିଥାନ୍ତି, ସେତେବେଳେ କହିଥାନ୍ତି, ଭଗବାନଙ୍କୁ ମନେ ପକାଅ। ଭଗବାନ କେତେ ମହାନ ଅଟନ୍ତି। ଯେତେବେଳେ ସିଏ ଆସନ୍ତି, ତେବେ ସାରା ପୁରୁଣା ଦୁନିଆକୁ ବିନାଶ କରିଦିଅନ୍ତି। ତୁମେ ପିଲାମାନେ ଜାଣିଛ ଯେ ଆମେ ଏହି ବିଶ୍ୱବିଦ୍ୟାଳୟକୁ ଏଥିପାଇଁ ଆସିଛୁ, ଯାହାଦ୍ୱାରା ଏହି ଆସୁରୀ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ଯାଇପାରିବୁ। ପୁରୁଣା ଦୁନିଆକୁ ପତିତ ଦୁନିଆ, ନର୍କ କୁହାଯାଉଛି। ବାବା ନୂଆ ଦୁନିଆକୁ ଯିବାର ରାସ୍ତା ବତାଉଛନ୍ତି ଯେ କେବଳ ମୋତେ ମନେ ପକାଅ। ମୁଁ ହେଭିନଲି ଗଡ୍ ଫାଦର ଅର୍ଥାତ୍ ସ୍ୱର୍ଗୀୟ ଈଶ୍ୱର ପିତା ଅଟେ। ସେହି ପିତାଙ୍କ ଠାରୁ ତୁମକୁ ଧନ ସମ୍ପତ୍ତି, ଘର ଦ୍ୱାର ଆଦି ମିଳିବ, କିନ୍ତୁ କନ୍ୟାମାନଙ୍କୁ ସମ୍ପତ୍ତି ମିଳିବାର ନାହିଁ। ତାଙ୍କୁ ପର ଘରକୁ ପଠାଇ ଦେଇଥାନ୍ତି, ଅର୍ଥାତ୍ ସିଏ ଉତ୍ତରାଧିକାରୀ ନୁହେଁ। ଏହି ପାରଲୌକିକ ପିତା ତ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି।
ଏହି ପିତାଙ୍କ ପାଖକୁ ସମସ୍ତଙ୍କୁ ଆସିବାର ଅଛି, ମରିବାର ଅଛି। କୌଣସି ସମୟରେ ନିଶ୍ଚିତ ବାବା ଆସୁଛନ୍ତି ଏବଂ ସମସ୍ତଙ୍କୁ ଘରକୁ ନେଇଯାଉଛନ୍ତି। କାରଣ ନୂଆ ଦୁନିଆରେ ବହୁତ ଅଳ୍ପ ମନୁଷ୍ୟ ରହିଥାନ୍ତି। ପୁରୁଣା ଦୁନିଆରେ ତ ବହୁତ ଅଛନ୍ତି। ନୂଆ ଦୁନିଆରେ ମନୁଷ୍ୟ ମଧ୍ୟ ଅଳ୍ପ ଏବଂ ସୁଖ ମଧ୍ୟ ଅଧିକ ଥାଏ। ପୁରୁଣା ଦୁନିଆରେ ମନୁଷ୍ୟ ସଂଖ୍ୟା ବହୁତ, ତେଣୁ ଦୁଃଖ ମଧ୍ୟ ଅଧିକ ଅଛି। ସେଥିପାଇଁ ଈଶ୍ୱରଙ୍କୁ ଡାକୁଛନ୍ତି। ବାପୁ ଗାନ୍ଧିଜୀ, ଯାହାଙ୍କୁ ଭାରତର ପିତା ବୋଲି ସମସ୍ତେ ମାନିଥାନ୍ତି, ସିଏ ମଧ୍ୟ କହୁଥିଲେ, ହେ ପତିତ ପାବନ ଆସ। କେବଳ ଈଶ୍ୱରଙ୍କୁ ଜାଣିନଥିଲେ, ଜାଣିଛନ୍ତି ମଧ୍ୟ ପତିତ ପାବନ ପରମପିତା ପରମାତ୍ମା ଅଟନ୍ତି। ସିଏ ହିଁ ବିଶ୍ୱର ମୁକ୍ତିଦାତା ଅଟନ୍ତି। ରାମ ସୀତାଙ୍କୁ ତ ସାରା ଦୁନିଆ ପତିତ ପାବନ ବୋଲି ମାନିବେ ନାହିଁ ନା? ଏହା ଏକ ଭୁଲ ଅଟେ। ସାରା ଦୁନିଆ ପରମପିତା ପରମାତ୍ମାଙ୍କୁ ମୁକ୍ତିଦାତା, ପଥ ପ୍ରଦର୍ଶକ ବୋଲି ମାନୁଛି। ସିଏ ଆସି ଦୁଃଖରୁ ମୁକ୍ତ କରୁଛନ୍ତି। ଆଚ୍ଛା, ତେବେ ଦୁଃଖ ଦେଲାବାଲା କିଏ? ବାବା ତ ଦୁଃଖ ଦେଇପାରିବେ ନାହିଁ, କାହିଁକି ନା ସିଏ ତ ପତିତ ପାବନ ଅଟନ୍ତି। ପବିତ୍ର ଦୁନିଆ ସୁଖଧାମକୁ ନେଇଯିବା ବାଲା ଅଟନ୍ତି। ତୁମ୍ଭେମାନେ ସେହି ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନ। ଯେପରି ବାବା, ସେହିପରି ପିଲାମାନେ। ଲୌକିକ ପିତାଙ୍କର ହେଉଛନ୍ତି ଦେହଧାରୀ ସନ୍ତାନ। ଏବେ ତୁମେ ପିଲାମାନଙ୍କୁ ବୁଝିବାର ଅଛି ଯେ ଆମେ ଆତ୍ମା ଅଟୁ। ପରମପିତା ପରମାତ୍ମା ଆମକୁ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଆମେମାନେ ବିଦ୍ୟାର୍ଥୀ ଅଟୁ। ଏହି କଥା ଭୁଲିବା ଉଚିତ ନୁହେଁ। ପିଲାମାନଙ୍କର ବୁଦ୍ଧିରେ ରହୁଛି, ଶିବ ବାବା ମଧୁବନରେ ମୁରଲୀ ଚଲାଉଛନ୍ତି। ସେହି କାଠର ବଂଶୀ ବା ମୁରଲୀ ତ ଏଠାରେ ନାହିଁ। କୃଷ୍ଣଙ୍କର ନୃତ୍ୟ କରିବା, ମୁରଲୀ ବଜାଇବା, ତାହା ସବୁ ଭକ୍ତି ମାର୍ଗର ଅଟେ। ତୁମେମାନେ କୃଷ୍ଣଙ୍କର ମୁରଲୀ ବୋଲି କହିପାରିବ ନାହିଁ। ମୁରଲୀ ତ ଶିବ ବାବା ବଜାଉଛନ୍ତି। ତୁମ ପାଖକୁ ଭଲ ଭଲ ଗୀତ ଲେଖିଲା ବାଲା ମଧ୍ୟ ଆସିବେ। ଗୀତ ପ୍ରାୟତଃ ପୁରୁଷମାନେ ଲେଖିଥାନ୍ତି। ତୁମକୁ କୌଣସି ଭକ୍ତି ମାର୍ଗର ଗୀତ ଆଦି ଗାଇବାର ନାହିଁ। ତୁମକୁ ତ କେବଳ ଶିବ ବାବାଙ୍କୁ ହିଁ ମନେ ପକାଇବାର ଅଛି। ବାବା କହୁଛନ୍ତି, କେବଳ ମୋତେ ଅଲପ ଅର୍ଥାତ୍ ପିତାଙ୍କୁ ମନେ ପକାଅ। ଶିବ କହିଲେ ବିନ୍ଦୁ ବୋଲି କହିଥାନ୍ତି। ବ୍ୟାପାରୀମାନେ ଯେତେବେଳେ ବିନ୍ଦୁ ଲେଖିବେ, ତେବେ ଶିବ ବୋଲି କହିବେ। ଗୋଟିଏ ବିନ୍ଦୁ ଲେଖିଲେ 10 ହୋଇଯିବ। ତାପରେ ପୁଣି ବିନ୍ଦୁ ଦିଅ, ତେବେ 100 ହୋଇଯିବ। ତୁମକୁ ମଧ୍ୟ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଯେତେ ବାବାଙ୍କୁ ମନେ ପକାଉଛ, ଅଧା କଳ୍ପ ପାଇଁ ସେତିକି ସାହୁକାର ହୋଇଯାଉଛ। ସେଠାରେ ଗରିବ ନଥାନ୍ତି, ସମସ୍ତେ ସୁଖୀ ଥାଆନ୍ତି। ଦୁଃଖର ନାମ ନିଶାନି ନାହିଁ। ବାବାଙ୍କର ସ୍ମୃତିରେ ବିକର୍ମ ବିନାଶ ହୋଇଯିବ। ତୁମେ ବହୁତ ଧନବାନ ହେବ। ଏହାକୁ କୁହାଯାଏ ସତ୍ୟ ପିତାଙ୍କ ଦ୍ୱାରା ସତ୍ୟ ରୋଜଗାର। ଏହା ହିଁ ତୁମ ସାଥିରେ ଯିବ। ସବୁ ମନୁଷ୍ୟମାନେ ତ ଖାଲି ହାତରେ ଯିବେ। ତୁମକୁ ହାତ ଭରପୁର କରି ଯିବାର ଅଛି। ବାବାଙ୍କୁ ମନେ ପକାଇବାର ଅଛି ଏବଂ ପବିତ୍ର ହେବାର ଅଛି। ବାବା ବୁଝାଉଛନ୍ତି, ଯଦି ପବିତ୍ରତା ଥିବ ତେବେ ଶାନ୍ତି ଏବଂ ସମୃଦ୍ଧି ମିଳିବ। ତୁମେ ଆତ୍ମା ପ୍ରଥମେ ପବିତ୍ର ଥିଲ, ତାପରେ ଅପବିତ୍ର ହୋଇଛ। ସନ୍ନ୍ୟାସୀମାନଙ୍କୁ ମଧ୍ୟ ସମସ୍ତେ ପବିତ୍ର କହିବେ। ତୁମର ହେଲା ସମ୍ପୂର୍ଣ୍ଣ ସନ୍ନ୍ୟାସ। ତୁମେ ଜାଣିଛ ସେମାନେ କେତେ ସୁଖ ପାଉଛନ୍ତି। ପ୍ରଥମେ ଅଳ୍ପ କିଛି ସୁଖ ପାଉଛନ୍ତି, କିନ୍ତୁ ତାପରେ ତ ଦୁଃଖ ହିଁ ପାଉଛନ୍ତି। ସେସବୁ ହେଲା ଭକ୍ତି ମାର୍ଗ। ଭକ୍ତି ମାର୍ଗରେ ଯଦି ହନୁମାନଙ୍କର ପୂଜା କରିବ, ତେବେ ତାଙ୍କର ସାକ୍ଷାତକାର ହୋଇଯିବ। ଚଣ୍ଡିକା ଦେବୀର କେତେ ମେଳା ଲାଗୁଛି, ତାର ଚିତ୍ର ମଧ୍ୟ ଥିବ, ଯାହାକୁ ଧ୍ୟାନ କରୁଥିବେ, ତେବେ ସିଏ ତ ନିଶ୍ଚିତ ସମ୍ମୁଖକୁ ଆସିବ। କିନ୍ତୁ ସେଥିରୁ କ'ଣ ମିଳିବ? ଅନେକ ପ୍ରକାରର ମେଳା ଲାଗୁଛି, କାରଣ ଆମଦାନୀ ତ ହେଉଛି ନା। ଏସବୁ ହେଲା ସେମାନଙ୍କର ଧନ୍ଦା, ଅର୍ଥାତ୍ ବ୍ୟବସାୟ। କୁହାଯାଏ, ନରରୁ ନାରାୟଣ ହେବାର ଧନ୍ଦା ବ୍ୟତୀତ ଅନ୍ୟ ସବୁ ଧନ୍ଦା ଧୂଳି ସମାନ ଅଟେ। ଏହି ନରରୁ ନାରାୟଣ ହେବାର ଧନ୍ଦା ତ କ୍ୱଚିତ୍ କେହି କରିଥାନ୍ତି। ବାବାଙ୍କର ହୋଇ ସବୁକିଛି ଦେହ ସହିତ ବାବାଙ୍କୁ ଦେଇଦିଅ, କାହିଁକି ନା ତୁମେ ଜାଣିଛ, ଆମର ନୂଆ ଶରୀର ଆବଶ୍ୟକ। ବାବା କହୁଛନ୍ତି, ତୁମେ କୃଷ୍ଣପୁରୀକୁ ଯାଇପାରିବ, କିନ୍ତୁ ଯେତେବେଳେ ଆତ୍ମା ତମ ପ୍ରଧାନରୁ ସ୍ୱତଃପ୍ରଧାନ ହେବ, କୃଷ୍ଣପୁରୀରେ ଏପରି କେହି କହିବେ ନାହିଁ ଯେ ମୋତେ ପବିତ୍ର କର। ଏଠାରେ ତ ସବୁ ମନୁଷ୍ୟ ଡାକୁଛନ୍ତି, ହେ ମୁକ୍ତିଦାତା ଆସ, ଏହି ପାପାତ୍ମାମାନଙ୍କର ଦୁନିଆରୁ ମୁକ୍ତ କର। ଏବେ ତୁମେ ଜାଣିଛ ଯେ ବାବା ଆସିଛନ୍ତି ଆମକୁ ନିଜ ସାଥିରେ ନେଇଯିବା ପାଇଁ। ଏଠାକୁ ଯିବା ତ ଭଲ ନା? ମନୁଷ୍ୟ ଶାନ୍ତି ଚାହୁଁଛନ୍ତି। ତେବେ ଶାନ୍ତି କାହାକୁ କୁହାଯାଏ, ଏ କଥା ମଧ୍ୟ ଜାଣିନାହାନ୍ତି। କର୍ମ ବିନା ତ କେହି ରହିପାରିବେ ନାହିଁ। ଶାନ୍ତି ତ ଅଛି ଶାନ୍ତିଧାମରେ। ତେବେ ଏହି ଶରୀର ନେଇ କର୍ମ ତ କରିବାକୁ ହିଁ ପଡ଼ିବ। ସତ୍ୟ ଯୁଗରେ କର୍ମ କରୁଥିଲେ ମଧ୍ୟ ଶାନ୍ତ ରହିଥାନ୍ତି। ଅଶାନ୍ତିରେ ମନୁଷ୍ୟକୁ ଦୁଃଖ ମିଳିଥାଏ। ସେଥିପାଇଁ କହୁଛନ୍ତି ଶାନ୍ତି କିପରି ମିଳିବ? ଏବେ ତୁମେ ପିଲାମାନେ ଜାଣିଛ, ଶାନ୍ତିଧାମ ଆମର ଘର। ସତ୍ୟ ଯୁଗରେ ଶାନ୍ତି, ସୁଖ ସବୁକିଛି ଅଛି। ତେବେ ତୁମକୁ ତାହା ଦରକାର ନା କେବଳ ଶାନ୍ତି ଦରକାର? ଏଠାରେ ତ ଦୁଃଖ ଅଛି, ସେଥିପାଇଁ ପତିତ ପାବନ ବାବାଙ୍କୁ ମଧ୍ୟ ଏହିଠାରେ ହିଁ ଡାକୁଛନ୍ତି। ଭକ୍ତି ମଧ୍ୟ କରୁଛନ୍ତି କେବଳ ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ। ଭକ୍ତି ମଧ୍ୟ ପ୍ରଥମେ ଅବ୍ୟଭିଚାରୀ, ତାପରେ ବ୍ୟଭିଚାରୀ ହୋଇଥାଏ। ବ୍ୟଭିଚାରୀ ଭକ୍ତିରେ ଦେଖ କ'ଣ କ'ଣ କରୁଛନ୍ତି। ସିଡ଼ି ଚିତ୍ରରେ ଦେଖ କେତେ ଭଲ ଭାବରେ ଦେଖାଇଛନ୍ତି। କିନ୍ତୁ ପ୍ରଥମେ ପ୍ରଥମେ ତ ପ୍ରମାଣିତ କରିବା ଆବଶ୍ୟକ ଯେ ଭଗବାନ କିଏ, ଶ୍ରୀକୃଷ୍ଣଙ୍କୁ ଏପରି କିଏ ତିଆରି କଲା, ପୂର୍ବ ଜନ୍ମରେ ଇଏ କିଏ ଥିଲେ। ଏସବୁ କଥାକୁ ବୁଝାଇବା ପାଇଁ ବହୁତ କୌଶଳ ଦରକାର। ଯେଉଁମାନେ ଭଲ ସେବା କରୁଛନ୍ତି, ସେମାନଙ୍କର ହୃଦୟ ହିଁ ସାକ୍ଷୀ ଦେଇଥାଏ। ବିଶ୍ୱବିଦ୍ୟାଳୟରେ ଯେଉଁମାନେ ଭଲ ଭାବରେ ପଢ଼ିବେ, ସେମାନେ ନିଶ୍ଚିତ ଦ୍ରୁତ ଗତିରେ ଆଗକୁ ବଢ଼ିବେ। କ୍ରମ ଅନୁସାରେ ତ ସବୁଠି ଥାଆନ୍ତି, କେହି କେହି ନିର୍ବୁଦ୍ଧିଆ ମଧ୍ୟ ଥାଆନ୍ତି। ଶିବ ବାବାଙ୍କୁ ଆତ୍ମା କହୁଛି, ମୋର ବୁଦ୍ଧିର ତାଲା ଖୋଲିଦିଅ। ବାବା କହୁଛନ୍ତି, ତୁମର ବୁଦ୍ଧିର ତାଲା ଖୋଲିବା ପାଇଁ ହିଁ ମୁଁ ଆସିଛି, କିନ୍ତୁ ତୁମର କର୍ମ ହିଁ ଏପରି ଅଟେ ଯାହାକି ବୁଦ୍ଧିର ତାଲା ଖୋଲୁନାହିଁ। ତେବେ ବାବା କ'ଣ କରିବେ? ବହୁତ ପାପକର୍ମ କରିଛ, ତେବେ ବାବା ତାକୁ କ'ଣ କରିପାରିବେ? ଯଦି ଟିଚରକୁ କହିବ ମୁଁ ଭଲ ପଢ଼ି ପାରୁନାହିଁ, ତେବେ ଟିଚର କ'ଣ କରିବେ? ଶିକ୍ଷକ ତ କୌଣସି କୃପା କରିଦେବେ ନାହିଁ, ହୁଏତ କିଛି ସମୟ ଅଧିକ ଦେଇପାରନ୍ତି। ଏଥିରେ ତ ତୁମକୁ ମନା ନାହିଁ। ପ୍ରଦର୍ଶନୀ ଇତ୍ୟାଦି ରହିଛି, ସେଠାରେ ଯାଇ ଅଭ୍ୟାସ କର। ଭକ୍ତି ମାର୍ଗରେ ତ କିଏ କହିବ ମାଳା ଗଡ଼ାଅ, କିଏ କହିବ ଏହି ମନ୍ତ୍ରକୁ ଜପ କର। ଏଠାରେ ତ ବାବା ନିଜର ପରିଚୟ ଦେଉଛନ୍ତି। ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ଯାହାଙ୍କଠାରୁ ସମ୍ପତ୍ତି ମିଳୁଛି। ସତ୍ୟ ଯୁଗରେ ତ ପାରଲୌକିକ ପିତାଙ୍କର ସମ୍ପତ୍ତି ମିଳିଯାଇଥାଏ, ତେଣୁ ମନେ ପକାଇବାର ଆବଶ୍ୟକତା ହିଁ ନଥାଏ। 21 ଜନ୍ମ ପାଇଁ ସମ୍ପତ୍ତି ମିଳିଯାଉଛି, ତେଣୁ ବାବାଙ୍କ ଠାରୁ ଭଲ ଭାବରେ ବର୍ଷା ବା ସମ୍ପତ୍ତିର ଅଧିକାର ନେବା ଦରକାର ନା? ଏଥିରେ ମଧ୍ୟ ବାବା କହୁଛନ୍ତି, କେବେ ହେଲେ ବିକାରର ବଶୀଭୂତ ହୁଅ ନାହିଁ। ଟିକିଏ ବି ଯଦି ବିକାରର ସ୍ୱାଦ ଲାଗିଗଲା, ତେବେ ବଢ଼ି ବଢ଼ି ଚାଲିବ। ଯଦି ସିଗାରେଟ ଆଦିର ଥରେ ମାତ୍ର ବ୍ୟବହାର କରିଦିଅନ୍ତି, ତେବେ ସଙ୍ଗର ରଙ୍ଗ ଲାଗିଯାଏ। ପୁଣି ସେହି ଅଭ୍ୟାସକୁ ଛାଡ଼ିବା କଷ୍ଟକର ହୋଇଯାଏ। ବାହାନା କେତେ କରିଥାନ୍ତି। ତେଣୁ କୌଣସି କୁଅଭ୍ୟାସ କରିବା ଉଚିତ ନୁହେଁ। ଛି ଛି ଅର୍ଥାତ୍ ଖରାପ ଅଭ୍ୟାସ ସବୁ ଛାଡ଼ିଦେବାକୁ ହେବ। ବାବା କହୁଛନ୍ତି, ବଞ୍ଚି ଥାଉ ଥାଉ ଦେହର ସ୍ମୃତିକୁ ଭୁଲିଯାଅ, ମୋତେ ମନେ ପକାଅ। ଦେବତାମାନଙ୍କୁ ସର୍ବଦା ପବିତ୍ର ଜିନିଷ ହିଁ ଭୋଗ ସ୍ୱୀକାର କରାଯାଏ, ତେଣୁ ତୁମ୍ଭେମାନେ ମଧ୍ୟ ପବିତ୍ର ଭୋଜନ କର। ବର୍ତ୍ତମାନ ତୁମେ ପିଲାମାନଙ୍କୁ ଫୁଲ ଭଳି ହର୍ଷିତ ରହିବା ଉଚିତ। କନ୍ୟାକୁ ଯେତେବେଳେ ପତି ମିଳିଯାଏ, ସେତେବେଳେ ତାର ମୁଖମଣ୍ଡଳ ପ୍ରଫୁଲ୍ଲିତ ହୋଇଯାଏ ନା? ଭଲ ଭଲ ଗହଣା, କପଡ଼ା ଆଦି ପିନ୍ଧିବା କାରଣରୁ ଚେହେରା ଚମକି ଉଠେ। ଏବେ ତୁମେ ତ ଜ୍ଞାନର ଗହଣା ପିନ୍ଧୁଛ। ସେଠାରେ ସ୍ୱର୍ଗରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ। କୃଷ୍ଣଙ୍କର ନାମ ହିଁ ହେଉଛି ଶ୍ୟାମ ସୁନ୍ଦର। ସେଠାରେ ରାଜା ରାଣୀ, ରାଜକୁମାର ରାଜକୁମାରୀ ସମସ୍ତେ ସୁନ୍ଦର ଅଟନ୍ତି। ସେଠାରେ ପ୍ରକୃତି ମଧ୍ୟ ସ୍ୱତଃପ୍ରଧାନ ହୋଇଯାଏ। ଲକ୍ଷ୍ମୀ ନାରାୟଣଙ୍କ ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଚିତ୍ର ଏଠାରେ କେହି ତିଆରି କରିପାରିବେ ନାହିଁ। ସେମାନଙ୍କୁ କ'ଣ କେହି ଏହି ସ୍ଥୂଳ ଚକ୍ଷୁରେ ଦେଖିପାରିବ? ସାକ୍ଷାତକାର ହୋଇଥାଏ, କିନ୍ତୁ ସାକ୍ଷାତକାର ଦ୍ୱାରା କୌଣସି ଅବିକଲ ଚିତ୍ର କ'ଣ କେହି ତିଆରି କରିପାରିବ? ହଁ, ଯଦି କୌଣସି ଚିତ୍ରକାରକୁ ସାକ୍ଷାତକାର ହୋଇଯିବ ଏବଂ ସିଏ ସେହି ସମୟରେ ବସି ତିଆରି କରିବ, ତାହାହେଲେ ହୋଇପାରେ, କିନ୍ତୁ ଏପରି ହେବା ବହୁତ କଷ୍ଟ। ତେବେ ତୁମେ ପିଲାମାନଙ୍କୁ ବହୁତ ଉଲ୍ଲାସ ରହିବା ଦରକାର। ଏବେ ବାବା ଆମକୁ ନେବା ପାଇଁ ଆସିଛନ୍ତି। ବାବାଙ୍କ ଠାରୁ ଆମକୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ଏବେ ଆମର 84 ଜନ୍ମ ସମ୍ପୂର୍ଣ୍ଣ ହେଲା। ଏହିଭଳି ବିଚାର ବୁଦ୍ଧିରେ ରହିବା ଦ୍ୱାରା ଖୁସି ଲାଗିବ। ତିଳେ ମାତ୍ର କାମ ବିକାରର ଭାବନା ଆସିବା ଉଚିତ ନୁହେଁ। ବାବା କହୁଛନ୍ତି, କାମ ବିକାର ମହାଶତ୍ରୁ ଅଟେ। ଦ୍ରୌପଦୀ ମଧ୍ୟ ସେଥିପାଇଁ ଡାକିଥିଲା ନା। ବାବା କହୁଛନ୍ତି, ତୁମେ କେବଳ ମୋ ଠାରୁ ହିଁ ଶୁଣ ଏବଂ ଏହି ଶ୍ରୀମତକୁ ଅନ୍ୟମାନଙ୍କୁ ମଧ୍ୟ ଶୁଣାଅ। ପିତା ପୁତ୍ରକୁ ପ୍ରତ୍ୟକ୍ଷ କରେ ଏବଂ ପୁତ୍ର ପିତାଙ୍କୁ ପ୍ରତ୍ୟକ୍ଷ କରେ। ପିତା କିଏ? ଶିବ ପିତା। ଶିବ ଏବଂ ଶାଲିଗ୍ରାମର ଗାୟନ ରହିଛି। ଶିବ ବାବା ଯାହା ସବୁ ବୁଝାଉଛନ୍ତି ତା ଉପରେ ଧ୍ୟାନ ଦିଅ। ଫଲୋ ଫାଦର ଅର୍ଥାତ୍ ପିତାଙ୍କୁ ଅନୁସରଣ କର। ଏହି ମହିମା ଗାନ ଶିବ ବାବାଙ୍କର ହିଁ ଅଟେ। ବାବା କହୁଛନ୍ତି, ପ୍ରିୟ ସନ୍ତାନମାନେ, ଫଲୋ କରି ଅର୍ଥାତ୍ ମୋର ନିର୍ଦ୍ଦେଶକୁ ମାନି ପବିତ୍ର ହୁଅ। ମୋତେ ଫଲୋ କରିବା ଦ୍ୱାରା ହିଁ ତୁମେ ସ୍ୱର୍ଗର ମାଲିକ ହେବ। ଲୌକିକ ପିତାଙ୍କୁ ଅନୁକରଣ କରି 63 ଜନ୍ମ ତୁମେ ସିଡ଼ିରେ ତଳକୁ ଖସି ଆସିଛ। ଏବେ ପାରଲୌକିକ ପିତାଙ୍କୁ ଅନୁସରଣ କରି ସିଡ଼ିରେ ଉପରକୁ ଚଢ଼ିବାକୁ ହେବ। ବାବାଙ୍କ ସାଥିରେ ଯିବାକୁ ହେବ। ବାବା କହୁଛନ୍ତି, ଗୋଟିଏ ଗୋଟିଏ ଜ୍ଞାନରତ୍ନ ଲକ୍ଷ ଲକ୍ଷ ଟଙ୍କାର ଅଟେ। ବାବା ପ୍ରତିଦିନ ବୁଝେଇ ଚାଲିଛନ୍ତି, ମିଠା ମିଠା ପିଲାମାନେ, ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଦୁଇ ପିତାଙ୍କର ପରିଚୟ ଦେବାକୁ ହେବ। ଲୌକିକ ପିତା ପତିତ ହେବାର ସମ୍ପତ୍ତି ଦେଇଥାନ୍ତି, ପାରଲୌକିକ ପିତା ପବିତ୍ର ହେବାର ସମ୍ପତ୍ତି ଦେଇଥାନ୍ତି। ଦୁଇଟିରେ କେତେ ପାର୍ଥକ୍ୟ ରହିଛି। ଏବେ ପାରଲୌକିକ ପିତା କହୁଛନ୍ତି, ପବିତ୍ର ହୁଅ। ବିକାରରେ ବଶୀଭୂତ ହେଲାବାଲାଙ୍କୁ ପତିତ କୁହାଯାଏ। ତୁମର ଏହି ସମିତି ପତିତମାନଙ୍କୁ ପବିତ୍ର ହେବାର ରାସ୍ତା ବତାଇବାର ଅନୁଷ୍ଠାନ ଅଟେ। ପାରଲୌକିକ ପିତା ମଧ୍ୟ ଏବେ କହୁଛନ୍ତି, ପବିତ୍ର ହୁଅ, ଯେବେ କି ବିନାଶ ସମ୍ମୁଖରେ ଉପସ୍ଥିତ ହୋଇଗଲାଣି। ତେଣୁ ଏବେ କ'ଣ କରିବା ଉଚିତ? ନିଶ୍ଚିତ ପାରଲୌକିକ ପିତାଙ୍କ ମତରେ ଚାଲିବା ଉଚିତ ନା? ପ୍ରଦର୍ଶନୀରେ ଏହି ପ୍ରତିଜ୍ଞା ମଧ୍ୟ ଲେଖେଇ ନେବା ଉଚିତ। ପାରଲୌକିକ ପିତାଙ୍କୁ ଅନୁସରଣ କରିବ, ପତିତ ହେବା ଛାଡ଼ିବ, ଲେଖ। ବାବା ହିଁ ଏହି ଗ୍ୟାରେଣ୍ଟି ଅଥବା ପ୍ରତିଶ୍ରୁତି ଦେଉଛନ୍ତି। ତୁମେମାନେ ମଧ୍ୟ ପ୍ରତିଶ୍ରୁତି ଦେଇପାରିବ। ତୁମେମାନେ ପତିତ କାହିଁକି ହେଉଛ? ଯାହାକି ଡାକିବାକୁ ପଡ଼ୁଛି, ହେ ପତିତ ପାବନ ଆସ। ସବୁ କଥା ନିର୍ଭର କରୁଛି ପବିତ୍ରତା ଉପରେ। ତୁମେ ପିଲାମାନଙ୍କୁ ପ୍ରତି ମୁହୂର୍ତ୍ତରେ ଖୁସି ରହିବା ଉଚିତ। ଆମକୁ ବାବା ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କୌଣସି ଖରାପ ଅଭ୍ୟାସ କରିବାର ନାହିଁ। ବଞ୍ଚି ଥାଉ ଥାଉ ଦେହର ଅଭିମାନକୁ ଛାଡ଼ିବାର ଅଛି। ଫୁଲ ସଦୃଶ୍ୟ ହର୍ଷିତ ରହିବାର ଅଛି। 2 ନମ୍ବର ପଏଣ୍ଟ ହେଲା, ପାରଲୌକିକ ପିତାଙ୍କୁ ଅନୁସରଣ କରି ପବିତ୍ର ହେବାର ଅଛି। ତାଙ୍କ ଶ୍ରୀମତରେ ଚାଲିବାର ପ୍ରତିଜ୍ଞା କରି ଅନ୍ୟକୁ ମଧ୍ୟ କରାଇବାର ଅଛି। ଆଜିର ବରଦାନ ହେଲା, ନିଜର ଶ୍ରେଷ୍ଠ ବୃତ୍ତି ଦ୍ୱାରା ଶୁଦ୍ଧ ବାତାବରଣ ସୃଷ୍ଟି କରୁଥିବା ସଦା ଶକ୍ତିଶାଳୀ ଆତ୍ମା ହୁଅ। ଯେଉଁମାନେ ସର୍ବଦା ନିଜର ଶ୍ରେଷ୍ଠ ବୃତ୍ତିରେ ଅର୍ଥାତ୍ ସ୍ୱମାନରେ ସ୍ଥିତ ରହିଥାନ୍ତି, ସେମାନେ କୌଣସି ପ୍ରକାରର ନକାରାତ୍ମକ ବାତାବରଣରେ ହଲଚଲ ହୋଇନଥାନ୍ତି। ତେବେ ମନର ବୃତ୍ତି ଆଧାରରେ ହିଁ ବାତାବରଣ ପ୍ରଭାବିତ ହୋଇଥାଏ। ଯଦି ତୁମର ବୃତ୍ତି ଶ୍ରେଷ୍ଠ ଅଛି, ତେବେ ବାତାବରଣ ମଧ୍ୟ ଶୁଦ୍ଧ ଅର୍ଥାତ୍ ପବିତ୍ର ହୋଇଯିବ। କେହି କେହି ବର୍ଣ୍ଣନା ମଧ୍ୟ କରିଥାନ୍ତି ଯେ ମୁଁ କ'ଣ କରିବି, ବାତାବରଣ ହିଁ ସେହିପରି ଅଟେ, ବାତାବରଣ କାରଣରୁ ହିଁ ମୋର ବୃତ୍ତି ଚଞ୍ଚଳ ହୋଇଗଲା। ତେଣୁ ସେହି ସମୟରେ ଶକ୍ତିଶାଳୀ ଆତ୍ମା ହେବା ବଦଳରେ ଦୁର୍ବଳ ଆତ୍ମା ହୋଇଯାଆନ୍ତି। କିନ୍ତୁ ନିଜର ବ୍ରତ ଅର୍ଥାତ୍ ପ୍ରତିଜ୍ଞାର ସ୍ମୃତି ଆଧାରରେ ବୃତ୍ତିକୁ ଶ୍ରେଷ୍ଠ କରିଦିଅ, ତେବେ ଶକ୍ତିଶାଳୀ ହୋଇଯିବ। ଆଜିର ସ୍ଲୋଗାନ ହେଲା, ଗୁଣମୂରତ ହୋଇ ସମସ୍ତଙ୍କୁ ଗୁଣମୂରତ କରିବା ହିଁ ମହାଦାନୀ ହେବା। ଆଚ୍ଛା, ଓମ୍ ଶାନ୍ତି।